ଗୌରୀଶଙ୍କର ହୋଟେଲ ତିର୍ତ୍ତୋଲ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଫୁଡ଼୍ ଭ୍ଲଗ୍ କରୁଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗୌରୀଶଙ୍କର ହୋଟେଲ ସାମ୍ନାରେ। ଦେଖି ନିଅନ୍ତୁ, ଏଇଟା ଗୌରୀଶଙ୍କର ହୋଟେଲର ମ୍ୟାପ୍ଟା ଦେଖେଇ ଯାଇଛି। ଆରୋ ସେପଟେ ରହିଲା ଗୌରୀଶଙ୍କର ହୋଟେଲର ଫ୍ରଣ୍ଟ ସାଇଡ଼୍। ଭିତରକୁ ଯିବା। ଏବେ ପ୍ରାୟତଃ ଭାବୁଛି କିଛି ମିଲ୍ ଫିଲ୍ ରେଡ଼ି ହେଇନଥିବ। ଭିତରକୁ ଯାଇ ଭାଇ ଠିଆ ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଆମେ ଆସି ବସି ଯାଇଛୁ। ଦେଖିପାରୁଥିବେ, ଟୋଟାଲି ପ୍ଲେସ୍ଟା, କମ୍ପ୍ଲେକ୍ସଟା ଟୋଟାଲି ଏମିତି ସିଟ୍ ପଡ଼ିଛି। ଆମକୁ ଗୋଟେ ସିଟ୍ ମିଳିଯାଇଛି। ଯେମିତି ନର୍ମାଲ ନିମନ୍ତ ଫିମନ୍ତରେ ଦିଅନ୍ତି ପତ୍ର ପ୍ରଥମେ, ତାପରେ ଆଇଟମ୍ ସବୁ ଆସେ। ପ୍ରଥମ ତ ଗୋଟେ ଚଟଣି ଖଟା ତାଙ୍କର, ସେଇଟା ନୂଆ ବନା ହେଇଛି ରେସିପି। ସେ ଗୋଟେ ଆସିଗଲା ହାଫ୍ ପ୍ଲେଟ୍ ମଟନ୍। ଦେଖିପାରୁଥିବେ କ୍ୱାଣ୍ଟିଟି ଆସିଯାଇଛି। ଏଇଟା ହେଲା ମଟନ୍, ଆମର ହାଫ୍ ପ୍ଲେଟ୍ ଆସିଯାଇଛି। ଏଇଟା ଚିକେନ୍ ଆସିଯାଇଛି, କାକୁଡ଼ି ସାଲାଡ଼ ଦେଇଛନ୍ତି। ପ୍ରଥମ ବାଇଟ୍ରେ କେମିତି କ'ଣ ଲାଗୁଛି, ଟିକେ ଟେଷ୍ଟ କରିବା। ମଟନ୍ ମିଲ୍ ଥିଲା ହାଫ୍ 200, ଏବେ 240 ହେଇଯାଇଛି। ଗୌରୀଶଙ୍କର ଆମର 80 ବର୍ଷର ହୋଟେଲ।